ଜୀବନର ଆରମ୍ଭ ହେବା ପୂର୍ବରୁ ଦେଶ ପାଇଁ ପ୍ରାଣ ଦେଲେ। ଆତଙ୍କବାଦୀର ଗୁଳିରେ ଭାରତର ପାଞ୍ଚ ଜଣ ବୀର ଯବାନ ହୋଇଛନ୍ତି ଶହୀଦ। ଚାଲନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣାଟିଏ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଦେଶକୁ ବଞ୍ଚାଇବାକୁ ଯାଇ ଗତକାଲି ଶହୀଦ ହୋଇଥିଲେ ପାଞ୍ଚ ଜଣ ଯବାନ। କାନ୍ଦିଥିଲେ ପରିବାର ଓ ଭାରତବାସୀ। କାହାର 39 ଦିନର ପୁଅ ଥିଲା ତ କାହାର 4 ମାସ ପୂର୍ବେ ହୋଇଥିଲା ବିବାହ। ଜୀବନ ଆରମ୍ଭ କରିବା ପୂର୍ବରୁ ହେଲେ ଶହୀଦ। ପୁଣି ଥରେ ନିଜ ପୁଅକୁ ଧରିପାରିବେ ନାହିଁ ବୋଲି କେବେ ବି ଭାବିନଥିଲେ ଶହୀଦ ଯବାନ ମନଦୀପ ସିଂ। ବିବାହ ପରେ ପତ୍ନୀଙ୍କର ସହ ସୁଖ ସଂସାର ଗଢ଼ିବାରେ ସ୍ୱପ୍ନ ଏମିତି ଅଧାରେ ରହିଯିବ ବୋଲି ଶହୀଦ ଯବାନ ଗଜନ ସିଂଙ୍କୁ ବି ଜଣାନଥିଲା। କେଇ ସେକେଣ୍ଡ ମଧ୍ୟରେ ବଦଳିଗଲା ପାଞ୍ଚଟି ପରିବାରର ଭାଗ୍ୟ। ଗତକାଲି ଆତଙ୍କବାଦୀଙ୍କ ଗୁଳିରେ ଶହୀଦ ହୋଇଥିବା ସେହି ପାଞ୍ଚ ଜଣ ଯବାନଙ୍କ ଜୀବନ କିଭଳି ଥିଲା, ଆଜି ଆମେ ଆପଣଙ୍କୁ ଜଣାଇବୁ। ପ୍ରଥମରେ ରହିଥିଲେ ଶହୀଦ ଯବାନ ନାୟକ ସୁବେଦାର ଜସବିନ୍ଦର ସିଂ। ସେ ହେଉଛନ୍ତି ଭାରତୀୟ ସେନାର ପୂର୍ବତନ କ୍ୟାପ୍ଟେନ୍ ହରଭଜନ ସିଂଙ୍କ ପୁତ୍ର। ସେ ମନନ ତଲବଣ୍ଡି ଗାଁର ବାସିନ୍ଦା। ଗତକାଲି ଜମ୍ମୁକାଶ୍ମୀରର ଆତଙ୍କବାଦୀ ସହ ହୋଇଥିବା ଏନକାଉଣ୍ଟରରେ ସେ ଶହୀଦ ହୋଇଥିଲେ। ଜସବିନ୍ଦରଙ୍କ ଦୁଇ ଭାଇ ଅଛନ୍ତି। ଏହା ସହ ତାଙ୍କ ପିତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ବାପା କ୍ୟାପ୍ଟେନ୍ ଭାବରେ ସେନାରୁ ଅବସର ନେଇଥିବା ବେଳେ ବଡ଼ ଭାଇ ରାଜିନ୍ଦର ସିଂ ମଧ୍ୟ ଜଣେ ପୂର୍ବତନ ସୈନିକ ଥିଲେ। ନାୟକ ସୁବାଦାର ଜସବିନ୍ଦର ସିଂ ବିବାହିତ ଥିବାବେଳେ ତାଙ୍କର ଦୁଇଟି ସନ୍ତାନ ରହିଛନ୍ତି। ଦୁଇରେ ଶହୀଦ ହୋଇଥିବା ଯବାନଙ୍କ ମଧ୍ୟରେ ଅଛନ୍ତି ମନଦୀପ ସିଂ। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର ହୋଇଥିଲା 30 ବର୍ଷ। ସେ ପଞ୍ଜାବର ଗୁରୁଦାସପୁରର ଚଟ୍ଟା ଗାଁର ବାସିନ୍ଦା ଥିଲେ। ତାଙ୍କ ଘରେ ଏବେ ତାଙ୍କର ବୁଢ଼ୀ ମା, ପତ୍ନୀ ଏବଂ ଦୁଇଟି ସନ୍ତାନ ରହିଛନ୍ତି। ତାଙ୍କର ସାନ ପୁଅ ଜନ୍ମ ହେବାର ମାତ୍ର 39 ଦିନ ପରେ ଏଭଳି ଘଟଣା ଘଟିବା ପରିବାର ଲୋକଙ୍କୁ ସମ୍ପୂର୍ଣ୍ଣ ରୂପରେ ଦୋହଲାଇ ଦେଇଛି। ଏହାପରେ ଶହୀଦ ଯବାନ ଗଜନ ସିଂ ଏନକାଉଣ୍ଟରରେ ମୁଖ୍ୟ ଭାବେ ଦାୟିତ୍ୱ ସମ୍ଭାଳୁଥିଲେ। ଏହି ସମୟରେ ଆତଙ୍କବାଦୀର ଗୁଳିରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଗଜନ ସିଂ ରୂପନଗର ଜିଲ୍ଲାର ପଞ୍ଚରନ୍ଦା ଗାଁର ବାସିନ୍ଦା ଥିଲେ। ତାଙ୍କର 4 ମାସ ପୂର୍ବେ ବିବାହ ହୋଇଥିଲା। ଏବେ ଗଜନ ସିଂଙ୍କ ମୃତ୍ୟୁ ପରେ ତାଙ୍କ ଘରେ କେବଳ ତାଙ୍କ ପତ୍ନୀ ଥିବା ଜଣାପଡ଼ିଛି। ସେହିଭଳି ଶହୀଦ ହୋଇଥିବା ସରୋଜ ସିଂ ଉତ୍ତରପ୍ରଦେଶର ଶାହଜାହାନପୁର ଜିଲ୍ଲାର ବାସିନ୍ଦା ଥିଲେ। ତାଙ୍କର ଏଭଳି ହଠାତ୍ ମୃତ୍ୟୁ ହେବା ଖବର ଏବେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ସେହିଭଳି ଜମ୍ମୁକାଶ୍ମୀରରେ ଘଟିଥିବା ଏହି ଏନକାଉଣ୍ଟରରେ କେବଳ ପଞ୍ଜାବ ଏବଂ ୟୁପିର ଯବାନ ଶହୀଦ ହୋଇନାହାନ୍ତି, କେରଳର ବୈଶାଖ ଏଚ୍ ମଧ୍ୟ ଶହୀଦ ହୋଇଛନ୍ତି। ଆତ୍ମଗୋପନ କରିଥିବା ଆତଙ୍କବାଦୀମାନେ ହଠାତ୍ ଯବାନଙ୍କ ଉପରେ ଭୀଷଣ ଗୁଳି ଚଳାଇବାରୁ ସେ ଗତକାଲି ଶହୀଦ ହୋଇଥିଲେ। ତେବେ ଭାରତର ଏହି ପାଞ୍ଚ ଜଣ ବୀର ଯବାନ ଆତଙ୍କବାଦୀର ଗୁଳିରେ ନିହତ ହୋଇଛନ୍ତି ଏବଂ ସାରା ଭାରତରେ ଏବେ ଏକ ଶୋକର ଛାୟା ଖେଳିଯାଇଛି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ତାଙ୍କ ପରିବାରକୁ ଏବେ ସମ୍ପୂର୍ଣ୍ଣ ରୂପରେ ଶକ୍ତି ଦିଅନ୍ତୁ ଏହି ସବୁକିଛି ସହିବା ପାଇଁ। ତେବେ ଆଗକୁ ଏମିତି ସବୁ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମେ ତ କନେକ୍ଟ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଆପଣଙ୍କର ପ୍ରତିକ୍ରିୟା, ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସଚ୍ଚା ଭାରତୀୟ ହେଇଥିଲେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ବୋଲି ଲେଖନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର।